ରାଣୀ ମାଛ। ରାଣୀ ମାଛକୁ ସମାଚାର ଶୁଣିବାର ବହୁତ ସଉକ ଥିଲା। ଛୋଟ ମାଛ ଓ ତା ସାଙ୍ଗମାନଙ୍କୁ ଗୀତ ଶୁଣିବା ପସନ୍ଦ ଥିଲା। ଗୀତ ଶୁଣି ସେମାନେ ବି ନାଚିବାକୁ ଲାଗୁଥିଲେ। ଗୋଟିଏ ଦିନ ରେଡ଼ିଓ ଖରାପ ହୋଇଗଲା। ରାଣୀ ମାଛ ବହୁତ ଚିନ୍ତିତ ହେଲା। ତାକୁ ଦେଶ ଦୁନିଆର ଖବର ମିଳିପାରୁନଥିଲା। ସମସ୍ତେ ମିଶି ରେଡ଼ିଓ ଠିକ୍ କଲେ। ଛୋଟ ମାଛ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ପଳାଇଲା। ମୌକା ଭଲ ଥିଲା। ରାଣୀ ମାଛ ସମାଚାର ଶୁଣିବାକୁ ଲାଗିଲା। ସେତିକି ବେଳେ ଛୋଟ ମାଛ ନିଜ ସାଙ୍ଗମାନଙ୍କ ସହିତ ଫେରି ଆସିଲା। ଛୋଟ ମାଛ ଓ ତାର ସାଙ୍ଗମାନେ ସଙ୍ଗେ ସଙ୍ଗେ ଗୀତ ଲଗାଇ ଶୁଣିବାକୁ ଲାଗିଲେ। ରାଣୀ ମାଛକୁ ବହୁତ ଖରାପ ଲାଗିଲା। ସେ ସେଠାରୁ ଚାଲିଗଲା। ଛୋଟ ମାଛ ନିଜ ଭୁଲ ଜାଣିପାରିଲା।
ସେ ତାର ସାଙ୍ଗମାନଙ୍କ ସହ ରାଣୀ ମାଛକୁ ଖୋଜିବା ପାଇଁ ବାହାରିଲା।
ସମସ୍ତେ ମିଶି ସ୍ଥିର କଲେ ଯେ ସେମାନେ ଅଲଗା ଅଲଗା ସମୟରେ ନିଜ ପସନ୍ଦର କାର୍ଯ୍ୟକ୍ରମ ଶୁଣିବେ। ରାଣୀ ମାଛ ସମାଚାର ଲଗାଇଲା, ଅନ୍ୟ ସମସ୍ତେ ନିଜ ପାଳିକୁ ଅପେକ୍ଷା କଲେ।